ଟି20 ବିଶ୍ୱକପ୍ର 35ତମ ମ୍ୟାଚ୍ ଆଡିଲେଡ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ବାଂଲାଦେଶ ଅଧିନାୟକ ସାକିବ ଅଲ ହାସନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ମନୋନୀତ କରିଥିଲେ। ଭାରତ 20 ଓଭରରେ 6ଟି ୱିକେଟ୍ ପାଇଁ 184 ରନ୍ କରିଥିଲା। ମାତ୍ର ଜିତିବା ପାଇଁ ବାଂଲାଦେଶକୁ 185 ରନ୍ ସ୍କୋର କରିବାକୁ ପଡ଼ୁଥିଲା। କିନ୍ତୁ ବର୍ଷା ହେତୁ ସେମାନେ 16 ଓଭରରେ 151 ରନ୍ର ଲକ୍ଷ୍ୟ ହାସଲ କରିଥିଲେ। ବାଂଲାଦେଶ କେବଳ 16 ଓଭରରେ 6ଟି ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ଭାରତ ପକ୍ଷରୁ ସର୍ବାଧିକ ବିରାଟ କୋହଲି 44 ବଲ୍ରେ 64 ଏବଂ କେଏଲ୍ ରାହୁଲ 32 ବଲ୍ରେ 50 ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ଆର୍ଶଦୀପ ସିଂ 2 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2ଟି ୱିକେଟ୍ ନେଇଥିଲେ। ବାଂଲାଦେଶ ପକ୍ଷରୁ ଲିଟନ ଦାସ 27 ବଲ୍ରେ 60 ରନ୍ ଏବଂ ନୁରୁଲ ହସନ 14 ବଲ୍ରେ ସର୍ବାଧିକ 25 ରନ୍ କରିଥିଲେ ଏବଂ ବାଂଲାଦେଶ ପକ୍ଷରୁ ସର୍ବାଧିକ ୱିକେଟ୍ ଟେକର ଥିଲେ ହସନ ମହମୁଦ 3ଟି ୱିକେଟ୍ ଏବଂ ସାକିବ ଅଲ ହାସନ 2ଟି ୱିକେଟ୍। ଏହି ବିଜୟ ସହିତ ଭାରତର ସେମିଫାଇନାଲ ପ୍ରାୟତଃ ପକ୍କା ହୋଇସାରିଛି ଏବଂ ସେପଟେ ବାଂଲାଦେଶ ଓ ପାକିସ୍ତାନକୁ ସେମିଫାଇନାଲ ଯିବା ପାଇଁ ଚାନ୍ସ ବହୁତ କମ୍ ହୋଇଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଭାରତ ସେମିଫାଇନାଲକୁ ଯାଇପାରିବ ନା ନାହିଁ? ଗୋଟେ କମେଣ୍ଟ କରି ଜଣାନ୍ତୁ।